ଜୟ ମା ହିଙ୍ଗୁଳା। ଓଁ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଦେବୀଙ୍କ 58ତମ ଯଜ୍ଞ ମହୋତ୍ସବ ହିଙ୍ଗୁଳା ଯାତ୍ରା ଯଥାବିଧି ଅନୁଷ୍ଠିତ ହେବାକୁ ଯାଉଅଛି। ତ ସେଥିପାଇଁ ଦେଖିପାରୁଥିବେ, ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସି ସାରିଛି। ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ଆସିକି ମାଙ୍କର କିଭଳି ଭାବରେ ହିଙ୍ଗୁଳା ଯାତ୍ରା ହେବ ସେଥିପ୍ରତି ସହଯୋଗ କରିବା, ସହଯୋଗର ହାତ ବଢ଼ାଇବା, ସମସ୍ତେ ଏକଜୁଟ ହୋଇ ମାଙ୍କର କାର୍ଯ୍ୟ କିଭଳି ଭାବରେ ସାହାଯ୍ୟ କରିବା ସମସ୍ତଙ୍କୁ ନିବେଦନ ରହିବ। ତ ଆଉ ଏକ ପ୍ରସ୍ତୁତି ବୈଠକ ରହିଛି ଆସନ୍ତା 7 ତାରିଖ, ଅର୍ଥାତ୍ ଏଇ ମାସ 7 ତାରିଖ ଶୁକ୍ରବାର ସାଥୁଆପାଟଣା ସ୍ଥିତ ଶ୍ରୀ ଶ୍ରୀ ସାଇବାବାଙ୍କ ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ହେବାକୁ ଯାଉଅଛି। ପରେ ପରେ ଏଇ ମାସ 9 ତାରିଖ ରବିବାର, ଅର୍ଥାତ୍ ମାର୍ଚ୍ଚ 9 ତାରିଖ ରବିବାର ଶ୍ରୀ ଶ୍ରୀ ହିଙ୍ଗୁଳା ଦେବୀଙ୍କ ପ୍ରାଙ୍ଗଣରେ ମର୍ଜିତାପୁର ମଧ୍ୟ ଏକ ସାଧାରଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଆସି ମାଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣଙ୍କ ପାଖରେ ଏତିକି ନିବେଦନ ରହିବ। ଜୟ ମା ହିଙ୍ଗୁଳା।